ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଫ୍ରେଣ୍ଡ, ଫାଇନାଲି ଆମର ସେ ଜଳ ସଙ୍କଟପୂର୍ଣ୍ଣ ରୁମ୍କୁ ଛାଡ଼ିବା ପରେ ଆଜି ଆମେ ଆମର ଦ୍ୱିତୀୟ ନୂଆ ରୁମ୍କୁ ପ୍ରବେଶ କରୁଛୁ। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି ରୁମ୍ ନୂଆ, ଯେଉଁଟାକି ବର୍ତ୍ତମାନ ସଫାସଫି କାର୍ଯ୍ୟକ୍ରମରେ ଆଜି ଆମେ ଆସିଛୁ ରହିବା ଗୋଟେ ଦିନ ଆଗରୁ। ତ ବର୍ତ୍ତମାନ ଦେଖିଥିବା, ତାଙ୍କୁ ହାୟର କରାହେଇଛି, ସଫାସଫି ସବୁ କରିଦେବେ। ଇଏ 200 ଟଙ୍କା ଦେବୁ, ଆସ୍କା ପଡ଼ି ଖାଇବା ପିଇବା ଚାଲିଛି କାର୍ଯ୍ୟକ୍ରମ। ଆଉ ରୁମ୍ଟା ବର୍ତ୍ତମାନ ମୁଁ ଦେଖାଉଛି, ଦେଖନ୍ତୁ। ଏଇଟା କ'ଣ ରେ? ଏଇଟା ଡାଇନିଂ ବୋଧେ, ଡାଇନିଂ। ଆଉ
मालिक, हम तो सफाई करने के लिए आए हैं, हमें क्या पता।
ଏଇଟା ବାଥରୁମ୍ ଗୋଟେ। ଆଉ ଏଇଟା ହେଉଛି ମୋ ରୁମ୍। ଆଉ ଏଇଟା ହେଉଛି ଆମର ଗୌତମ ବାବୁଙ୍କ ରୁମ୍। ତାଙ୍କର ଆଟାଚ୍ ବାଥରୁମ୍ ଅଛି, କାହିଁକିନା ରାତିରେ ତାଙ୍କୁ ବାହାରୁ ବାହାରିବାକୁ ଡର ଲାଗେ, ସେଥିପାଇଁ ଆଟାଚ୍ ବାଥରୁମ୍ ରୁମ୍ଟା ସିଏ ନେବେ। ଆଉ ମେନ୍ ଜିନିଷ ଏଇ ରୁମ୍ରେ ଦେଖନ୍ତୁ, ବାଲକୋନି ଭ୍ୟୁ। ଭାଇ ଦେଖନ୍ତୁ, ଖାଲି ଭ୍ୟୁ ଦେଖିପାରୁଥିବେ। ସନ୍ଧ୍ୟାବେଳେ ଏଇ ବାଲକୋନିରେ ବସିକି ଭିଡ଼ିଓ କରିବ, ଟିକେ ଶାନ୍ତିରେ ବସିବ, ଭଲ ଲାଗିବ। ସେ ରୁମ୍ଟା ଠିକ୍ଠାକ୍ ଥିଲା, ଗ୍ରାଉଣ୍ଡ ଫ୍ଲୋରରେ ଥିଲା, ଏଇଟା ସେକେଣ୍ଡ ଫ୍ଲୋରରେ ଅଛି। ବଟ୍ ଭାଇ, ମେନ୍ ପ୍ରୋବ୍ଲେମ୍ ଜଳ ସଙ୍କଟ ବଢ଼ି ଚାଲିଲା ଭାଇ, ଏମିତି ଜଳ ସଙ୍କଟ ବଢ଼ି ଚାଲିଲା, ପିଇବା ପାଣି କ'ଣ ଧୋଇବା ପାଣି ମିଳିଲାନି, କିଛି ମିଳିଲାନି। अभी हमारा जो दूसरा मजदूर है वो आ गया। ଦେଖ ଦେଖନ୍ତୁ, ତାଙ୍କର କାମ ହେଉଛି କ'ଣ, ଏଇ ଯେଉଁ ପୋଛା ଫୋଛା ସବୁ ମାରିବ। ଆଉ ଜଲ୍ଦି ଜଲ୍ଦି, ଡ୍ୟୁଟି ଟାଇମ୍ ହେଇଗଲା, ଜଲ୍ଦି ଆସ। ବର୍ତ୍ତମାନ ଇଏ ଦୁଇ ଜଣ ମିଶି ଆଜି ଘର ପୁରା ଚିକଚାକ୍ କରିଦେବେ। ଆଜିଠୁ ଆମେ ଏଇଠି ରହିବୁ, କାଲିଠୁ ରହିଥାନ୍ତୁ, ବଟ୍ ଆଜିଠୁ ରହିବୁ, କାହିଁକିନା ଏଠି ଏବେ ଯାଏ ମାନେ ପାଣି ଭାଇ ନାହିଁ, ପୁରା ଅଲଗା ପୁରା ଟେନସନ୍, ପାଣି ନାହିଁ।
हमें छपरी।
ତୁ କହିଥିଲି ନା? ତୋର ଗୋଟେ ନଲେଜ ନାହିଁ ନା? କଣ ନଲେଜ ନାହିଁ ନା? ତୁ କହିପାରିବୁନି?
ଏ କାମ କର, ବେଳେ ପଛ ଝଗଡ଼ା ଲାଗିବ ହେଲା। କାମ ସାରିକି ଘରକୁ ଯାଅ, ମୁଁ ଏଠି ରହିବି। କାମ ସାର ହେଲା। ଏଇଟା ପୋଛା ହବ, ସେଇଟା ଫିନାଇଲ୍ ପଡ଼ିବ, ପୋଛା ହବ ହେଲା, ଭଲସେ ପୋଛା ହବ। ଠିକ୍ କିଛି ନାହିଁ, ଚଢ଼େଇ ଫଢ଼େଇ ନାହିଁ କି ଅଣ୍ଡା ଦେଇନାହାନ୍ତି, କିଛି ନାହିଁ, ସେଇଟା ଖାଲି ଅଛି। କୁହାଯିବ।
ଜାଣିଛି।
ଅଧା କାଟି ଦେଇଛି ଆଉ ଅଧା ପେଷ୍ଟ କରିଥିଲେ ଆଜି।
ନା ଉଡ଼ିଗଲେ।
ଥିଲା ତା ଭିତରେ ଚଢ଼େଇ?
ଚଢେଇ ଥିଲେ ଏଡ଼ିକି ଏଡ଼ିକି ଗୋଟେ ଚଢେଇ ଉଡ଼ିଗଲେ ଦି ଜଣ।
ଏ ସେଇଟା ଭଲ ହେଲାନି ତାହେଲେ, ଏଇଟା ଆମେ କାଢ଼ିବାନି ନା। ଫିନାଇଲ୍ ପଡ଼ିବ, ଫିନାଇଲ୍।
ଆରେ ଖାଲି ଖାଲିରେ ଆଗେ।
ସାଙ୍ଗ, पूरा फर्श में मुंह चमकना चाहिए, ठीक है? ନାଣ୍ଡି ବଗୁଲି ଗୋଟେ, ପାର୍ଲେଜି ବିସ୍କୁଟ ଗୋଟେ ଫ୍ରି।
ତୁ କଳା ପାଣି
ଗୋଟେ ଘରଚଟିଆ ଦିନକୁ 82ରୁ 100 ଥର ଏନ୍ଜୟ କରେ, ଠକ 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 ଠକ।
Don't touch me.
ଏଠି ପାଣି ବାହାରିବା ପାଇଁ ଜାଗା ନାହିଁ। ବୁଢ଼ା କହିବା ତା ରୁମ୍ଟାକୁ ତମେ ଯୋଉ ଭଳିଆ କରିଛ ସେ।
ଓହୋ, ମୁଁ ତ ଲତିଲେ କିଛି ହବନି ଆଉ। ଓ କି ଭକ୍ତି ଝରି ପଡୁଛି।
ଦୁଇଟା ରୁମ୍ ବର୍ତ୍ତମାନ ପୁରା ପୋଛାପୋଛି ସରିଗଲା, ଏବେ ୱାଇପରରେ ସଫା ହବ। ଇଏ ତ ଅଧିକା ଅପରିଷ୍କାର ଅଛି, ସଫା କରିଦେ ଟିକେ। ଲାଇଟ୍ଟା ଜଳଉନୁ, ଅନ୍ଧାର କାହିଁ କରୁଛୁ? କି କାମ ଏ, ପୁରା ନିଟ୍ ଆଣ୍ଡ କ୍ଲିନ୍ ପୁରା। ଫିନାଇଲ୍ ବା ପକାଅ। ଏଟା କ'ଣ?
ନହେଲେ ତୁ ମୋର ମୁଁ ଖାଇଦେବି ଜହରଲୁ।
ଭାଇ, ଏବେ ଆଉ ଗୋଟେ ଗୀତ ଆମେ ବଜେଇବାକୁ ଯାଉଛନ୍ତି, ପୁରା ବଢ଼ିଆ ଗୀତ।
क्या बात है सर, क्या बात है सर, क्या बात, ये बात है।
ସିଲ୍ ଓପନ୍ ହେଉଛି ବର୍ତ୍ତମାନ, ଦେଖିପାରୁଥିବେ। ତ ଭାଇ ଦେଖିପାରୁଥିବେ, ବାହାରେ ପୁରା ଏକଦମ ବଢ଼ିଆ ଜାଗା। ସନ୍ଧ୍ୟାବେଳେ ବସିବ ଗୋଟେ ଚା ଧରିକି, ପୁରା ଆରାମସେ ଭ୍ୟୁ ଏନ୍ଜୟ କରିବ। ଏଇ ରୁମ୍ଟା ମାନେ ବହୁତ ବଢ଼ିଆ ଲାଗେ ମୋତେ, କାହିଁକିନା ଦିଟା ବାଲକୋନି ଏଇ ରୁମ୍ର, ସେଇଥିପାଇଁ ବହୁତ ବଢ଼ିଆ ଲାଗେ ମୋତେ। ରୁମ୍ଟା ବି ପୁରା ଏକ ନମ୍ବର, ବାଲକୋନି ଭାଇ ପୁରା ମଜା ଲାଗେ। ମାନେ ଯେତେବେଳେ ମାଇଣ୍ଡ ଟେନସନ୍ ଥିବ ଭାଇ, ଚା ଗୋଟେ କପ୍ ଧରିକି ବସିଯିବ, ସବୁ ଟେନସନ୍ ଫ୍ରି ହେଇଯିବ। ସନ୍ଧ୍ୟାବେଳେ ଏଇଠି ମୁଁ ଦେଖେଇବି ଆପଣଙ୍କୁ, ପୁରା ବଢ଼ିଆ ଭ୍ୟୁ ଆସେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଉଛି ପାଖାପାଖି 4:30। ପୋଛାପୋଛି ରୁମ୍ରେ ପୁରା ସରିଗଲାଣି, ରୁମ୍ ପୁରା ସଫା କ୍ଲିନ୍ ହେଇଯାଇଛି। ତ ବର୍ତ୍ତମାନ ଗୋଟେ ଭ୍ୟୁ ଦେଖାଉଛି, ଦେଖନ୍ତୁ ଆମ ରୁମ୍ ପାଖରୁ। ପୁରା ମଇଁଷି ସବୁ ପାଣିରୁ ଉଡ଼ି କୋଳିଆ ବାହାରିକି ଯାଉଛନ୍ତି, ଦେଖନ୍ତୁ। ପୁରା ଲାଇନ୍ କରିକି ଯାଉଛନ୍ତି, ଆଗଟା ଯୋଉଠି ଯାଉ ତା ପଛେ ପଛେ ପୁରା ସବୁ ଯାଉଛନ୍ତି। ଆଉ ତା ମାଲିକ ତାର ଠିଆ ହେଇଛି ଏଠି ବିଲରେ, ସେ ଲାଷ୍ଟଟା ଗୋଡ଼ଉଛି ବସି। ଦେଖ, ପିଟି ଦବ ତତେ କେତେବେଳେ, ମନେ ରଖିଥା ହେଲା।
ଏଟା ମୁଁ ପିଟିଦେବି, ଏଇଟା ଏଇଠି। ରଙ୍ଗ ହଉଛି ସିଏ ମୋ ହାତରୁ। ଏଠି ବାଥରୁମ ସଫା କରୁନୁ କାଇଁ ଏତେ ପର୍ଯ୍ୟନ୍ତ?
ତୁ ସଫା କରିବୁ ନା?
ଆରେ ଭାଇ, ଏଠି କଣ ତମେ କରୁଛ ମୁଁ କିଛି ବୁଝିପାରୁନି। ଗୋଟେ ବାହା ପୁରୁଷ ବି ନାହିଁ।
ଜିନିଷପତ୍ର ସାଇଡ୍ କର ସବୁ।
ଜିନିଷ ପତ୍ର କଣ ଯୋଉ ଜିନିଷ ପତ୍ର ଯୋଉ ସାଇଡ
ଆଚ୍ଛା,
ବାହା ପୁରୁଷ ନାହିଁ।
ତା ଆର ରୁମ୍ରେ ଅଛି ନା।
କାଦୁଅ ମାଦୁଅ କରିକି ଯାଉଛନ୍ତି।
ତ ଭାଇ ବର୍ତ୍ତମାନ ହେଲମେଟ୍ ପାଇଁ ଜାଗା ମିଳିଗଲା ପରଫେକ୍ଟ ପୁରା, ପାୱାର ପାଇଁ ଏଇ ଜାଗାଟା ଅଛି ପୁରା ଉଞ୍ଚା ହେଇକି।
कैसी अपमानजनक बातें कर रहा है लड़का, ये अश्लील है ये लौंडा।
ତ ଫ୍ରେଣ୍ଡ, ଯଦି ଆପଣଙ୍କୁ ରୁମ୍ ସିଫ୍ଟିଂ କରିବାର ଅଛି, ତ ଆମେ ରୁମ୍ ସିଫ୍ଟିଂ ପ୍ରୋଭାଇଡ଼ କରୁଛୁ। ଦେଖିପାରୁଥିବେ, 350 ଟଙ୍କାରେ, 350 ଟଙ୍କାରେ ରୁମ୍ ସିଫ୍ଟିଂ ହବ, ଦେଖିପାରୁଥିବେ।
ଭାଇ, ଏଇଠି ନା ଯିବା ବାହାର
ସେ ବୁଢାଟା ଆଉ ସେ ସେଟା ନେଇକି ଆ।
ଏକାଥରେ ଦେଖନ୍ତୁ କେତେ ଆଇଟମ୍ ସିଫ୍ଟିଂ ହବ। ଯଦି ଆପଣ ରୁମ୍ ସିଫ୍ଟିଂ କରିବେ ତ କଣ୍ଟାକ୍ଟ। ତ ଫ୍ରେଣ୍ଡସ୍, ଫାଇନାଲି ସିଫ୍ଟିଂ ସରିଗଲା ଆଉ ଟାଇମ୍ ବର୍ତ୍ତମାନ ଦେଖନ୍ତୁ ପାଖାପାଖି 10ଟା 5, ମାନେ ସକାଳୁ 6ରୁ ରାତି 10ଟା ହେଇଗଲା ସିଫ୍ଟିଂ। ଗୋଟେ ଦିନ ପୁରା ଦିନ ସାରା ପୁରା ଲାଗିଲା ସିଫ୍ଟିଂ କରିବାକୁ, ମାନେ ପୋଛା ଧୁଆ ସବୁ ଜିନିଷ ସାରିକି ବର୍ତ୍ତମାନ ପୁରା ଅଲରେଡ଼ି ସରିଯାଇଛି। ଜିନିଷପତ୍ର ଦେଖିବା, ସେଠି ବି ଖେଳା ହେଇକି ପଡ଼ିଥିଲା, ଏଠି ବି ସେଭଳିଆ ଆଣିତେଣି ପଡ଼ିଛି। ଆହୁରି କିଛି କିଛି ଜିନିଷ ଟାଙ୍ଗି ଦିଆଯାଇଛି ଆଉ କିଛି ଜିନିଷ ବାକି ଅଛି। ଫ୍ୟାନ୍ ଫ୍ୟାନ୍ ସବୁ ଆସିକି ଅଛି। ଫାଇନାଲି ସବୁ ଜିନିଷ ସିଫ୍ଟିଂ ଆମର ସରିଗଲା। ବର୍ତ୍ତମାନ ଟାଇମ୍ ରାତି 10ଟା। ଦେଖିପାରୁଥିବେ, ଏପଟେ ଦେଖନ୍ତୁ, ଏପଟେ ସେଭଳିଆ ଜିନିଷ ଗୁଡ଼ା ସବୁ ପଡ଼ିଛି, ସବୁ ବନ୍ଧା ହେଇକି ପଡ଼ିଛି। ଆଉ ବର୍ତ୍ତମାନ ମୁଁ ଜିମିକି ଦେଖାଉଛି, ଦେଖନ୍ତୁ କିଚେନ୍ ଜିନିଷ ସେଇଭଳିଆ ଖୋଲା ହେଇନି ପଡ଼ିଛି। ଜିମି ଦେଖନ୍ତୁ, ବର୍ତ୍ତମାନ ଜିମି ଆମର ପୁରା ସିଏ ବି ଆସିକି ପୁରା ରେଡ଼ି ଅଛି। ତ ଫ୍ରେଣ୍ଡସ୍, ଆଜି ତ ଏତିକି ଆମର କାମ ପୁରା ସରିଗଲା। ଆଜି ଶୋଇପଡ଼ିବୁ। କାଲି ଯାହା ଜିନିଷ ରହିଲା ତାକୁ ସବୁ ସଜଡ଼ା ସଜଡ଼ି ହେବ। ଆଜି ଆଉ କିଛି କରିବାର ନାହିଁ। ଖାଇବା ଫାଇବା ଦେଖିବା କ'ଣ ବନେଇବା, ନହେଲେ ବାହାରୁ ଆଣି କିଛି ଖାଇଦେବା, କାହିଁକିନା ରାତି 10ଟା ହେଲାଣି, ଆଉ କିଛି କରିବାକୁ ଇଚ୍ଛା ନାହିଁ। ଦିନ ସାରା ପୁରା ପଳେଇଲା ଆଜି ଏଇଥିରେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଦେଖାଯିବ ଖୁବ୍ ଜଲ୍ଦି ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।
ଆମେ ବାଲେଶ୍ୱରିଆ, ଆମ।